ଅନର, ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ଆପଣଙ୍କର ପରମିଶନ ଚାହିଁବି।
You are permitted.
Thank you, Your Honour. Your Honour, ଆଜିର ଯୋଉ କେସ୍ ରହିଛି ଟିକେ ଅଲଗା ପ୍ରକାରର। ହଠାତ୍ ଶୁଣିଲା ବେଳକୁ ଲାଗିଲା କି ଏମିତି ଗୋଟେ କେସ୍କୁ ଅଦାଲତକୁ ବି ଆସିବାକୁ ପଡ଼ିଲା। ଜଣେ ବୟସ୍କ ଯାତ୍ରୀ, ସେ ତାଙ୍କ ସମୟରେ ଆସିକି ବସ୍ ପାଖରେ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି। ତାଙ୍କର ହୁଏତ କୁଆଡ଼େ କିଛି ଅର୍ଜେଣ୍ଟଲି ଗୋଟେ ଜାଗାରେ ପହଞ୍ଚିବାର ବି ଅଛି, କିନ୍ତୁ ବସ୍ କଣ୍ଡକ୍ଟର ତାଙ୍କୁ ବସ୍ରେ ଚଢ଼େଇ ଦେଉନାହାନ୍ତି। ଆଉ ବସ୍ କଣ୍ଡକ୍ଟର କିଛି ଗୋଟେ ନିୟମ ବିଷୟରେ କହୁଛନ୍ତି, ଯୋଉଟାକି ସେଇ ବୃଦ୍ଧ ଯାତ୍ରୀ ଜଣକ ଗ୍ରହଣ ବି କରିପାରୁନାହାନ୍ତି। ଆଉ ଶେଷରେ ସେ ପହଞ୍ଚି ବି ଛନ୍ତି, କିନ୍ତୁ ବହୁତ ଡେରିରେ ପହଞ୍ଚନ୍ତି, ବହୁତ ହଇରାଣ ହେଇଛନ୍ତି। ଆଉ ସେ ଏଇଆ ବି କହୁଛନ୍ତି, କଣ୍ଡକ୍ଟର କାଳେ ଏଇ ବୃଦ୍ଧ ଯାତ୍ରୀଙ୍କ ସହିତ ଦୁର୍ବ୍ୟବହାର ବି କରିଛନ୍ତି। ତେଣୁ ଆପଣଙ୍କର ପରମିଶନ ସହିତ ଯିଏ ଅଭିଯୋଗ କରିଛନ୍ତି, ମୁଁ ତାଙ୍କୁ କାଠଗଡ଼ା ଭିତରେ ହାଜର କରିବାକୁ ଚାହୁଁଛି।
Please ask him.
ମୁଁ ଅନୁରୋଧ କରିବି, ଅଭିଯୋଗକାରୀ ଶ୍ରୀ ବାଞ୍ଛା ସାହୁ ଦୟାକରି କାଠଗଡ଼ା ଭିତରେ ହାଜର ହୁଅନ୍ତୁ।
ବଦମାସ, ଥରେ କଣ୍ଡକ୍ଟର ହେଇକି ମୋ ସାଙ୍ଗରେ ଏମିତିଆ କଥାବାର୍ତ୍ତା କରୁଛୁ, କଣ ଭାବୁଛୁ ତୁ?
Order, order, order. କାଠଗଡ଼ା ଭିତରକୁ ଯାଆନ୍ତୁ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଯାଆନ୍ତୁ।
ଓକିଲ ମ୍ୟାଡମ ଯାହା ପଚାରିବେ ସେତିକି କହିବେ।
କୁଆଡ଼େ ଯାଉଥିଲେ, ଆପଣଙ୍କର ଏମିତି ଡେରି ହେଇଗଲା?
ମୁଁ ମୋର ଅଫିସକି ଯାଉଛି।
ହଁ।
ଆରେ ମତେ ସେ ଚଢେଇ ଦଉନି ଗାଡ଼ିରେ। କଣ ମୁଁ ମାଗଣା ଯାଉଛି?
ଆଚ୍ଛା, ଆପଣ ଅନ୍ ରେକର୍ଡ କୁହନ୍ତୁ, ଆପଣଙ୍କୁ କେତେ ସମୟ ସେ ଅପେକ୍ଷା କରେଇଛନ୍ତି?
ଦେଢ ଘଣ୍ଟା।
ଦେଢ ଘଣ୍ଟା?
ଦେଢ ଘଣ୍ଟା ଠିଆ କରେଇଛି।
ଆଉ କାରଣ କଣ କହିଛନ୍ତି, କାହିଁକି ଅପେକ୍ଷା କରେଇଛନ୍ତି?
କିଛି ନାହିଁ, କହିଲେ ଲେଡିଜ ଚଢି ସାରିଲେ ଚଢିବ। ଆରେ ଲେଡିଜ ଆସିନାହାନ୍ତି ବୋଲି କଣ ମୁଁ ବୁଢା ଲୋକ, ମୋ ଅଣ୍ଟା ପିଠି ଜଖମ, ମୋର ଆଣ୍ଠୁ ବାତ।
ଆଚ୍ଛା, ବାଞ୍ଛା ବାବୁ, ଆପଣଙ୍କୁ ଟିକେ ଅଟକଉଛି। Your Honour, please point to be noted. Ladies ଆସିନାହାନ୍ତି ବୋଲି ଜଣେ ବୃଦ୍ଧ ଯାତ୍ରୀଙ୍କୁ ସେ ଠିଆ କରେଇକି ରଖିଛନ୍ତି। ଆମେ ଏ ପଏଣ୍ଟକୁ ନୋଟ୍ କରିବା ଏବଂ ଆପଣଙ୍କର ପରମିଶନ ସହିତ ଅଭିଯୁକ୍ତ କଣ୍ଡକ୍ଟର ଶ୍ରୀ ଦିବାକର ସାମଲଙ୍କୁ ମୁଁ କାଠଗଡ଼ାରେ ହାଜର କରିବାକୁ Conductor Shri Dibakar Samal ବାବୁ ଦୟାକରି କାଠଗଡ଼ାରେ ହାଜର ହୁଅନ୍ତୁ।
Please ask him.
ନମସ୍କାର।
ହଁ, ନମସ୍କାର।
ନମସ୍କାର।
ହଁ।
ମୁଁ ଦିବାକର, ବସ କଣ୍ଡକ୍ଟର।
ହଁ।
ଅତି ଉତ୍ତମ ମୋ ବ୍ୟବହାର। ଯାତ୍ରୀ ମୋ ପାଇଁ ସାକ୍ଷାତ ଈଶ୍ୱର।
ଏଟା ପରମ ଟାଉଟର।
ହଁ।
ଅତି କଦର୍ଯ୍ୟ ବ୍ୟବହାର।
କଣ ମୋ କଦର୍ଯ୍ୟ ବ୍ୟବହାରଟା କହିଲେ?
ହଁ, ଟିକେ ଦିବାକର ବାବୁ, ହଁ କୁହନ୍ତୁ। ବାଞ୍ଛା।
ଏଇଠି ମ୍ୟାଡମ ଶୁଣନ୍ତୁ, ମୋର ଅଫିସ ଯିବାର ଅଛି। ମୁଁ ତାଙ୍କୁ 11ଟା ବେଳକୁ ଟାଇମ ଦେଇଥିଲି। ମୁଁ ଦେଢ ଘଣ୍ଟା ହେଲା ଆସିକି ବାହାରେ ଠିଆ ହେଇଛି। ଆଉ ମୁଁ ଜାଣିଲି ଗାମୁଛାଟା ଥୋଇ ଦେଇକି ମୁଁ ପଳେଇଥିଲି। ମୁଁ କହିଲି ଗାମୁଛାଟା ସେଠି ଝରକା ପଟେ ଗଳେଇ ଦେଲେ ବାସ୍, ମୁଁ ଆସିଲି, ମୋ ସିଟ୍ ରିଜର୍ଭ। ଆରେ ମୁଁ ଆସିଲା ବେଳକୁ ସେ ଗାମୁଛାଟା ତଳକୁ ଫୋପାଡ଼ି କହିଲା, ମଉସା ତମ ଗାମୁଛା ରଖ। ମୁଁ କହିଲି କିରେ କଣ ମୋ ଗାମୁଛା ମତେ ଫେରେଇ ଦଉଛୁ, ସିଟ୍ଟା ମୁଁ ଜଗିଛି। କହିଲା ନାଇଁ ନାଇଁ, ଲେଡିଜ ଚଢିଲେ ଚଢିବ। କିରେ ଲେଡିଜ ଚଢିବେ କେତେବେଳେ, ମୁଁ କଣ ସେଇଠି ଅପେକ୍ଷା କରିକି ବସିବି?
ମାନେ ଏଇ ନିୟମ କଥା କାହିଁକି କହୁଛନ୍ତି your honour, ଆମେ ଜାଣିବାକୁ ଚାହିଁବୁ। ସେ ଆମ ସମସ୍ତଙ୍କର ସିଷ୍ଟମ ଅଛି, ପୁରା ଭାରତରେ ଏଇ ସିଷ୍ଟମ, ଗାମୁଛା କି ରୁମାଲ ପକେଇଦେଲେ ସିଟ୍ ରିଜର୍ଭ ହେଇଯାଏ, ତା ଉପରେ ଚଢି ଯାଆନ୍ତି। ଦିବାକର ବାବୁ, ତାଙ୍କ ଗାମୁଛା ଆପଣ କାଢିକି ଫୋପାଡ଼ିଲେ କାହିଁକି? ଲେଡିଜ ନିୟମଟା କଣ?
ନିୟମ ମ୍ୟାଡାମ ସମସ୍ତଙ୍କ ପାଇଁ ସମାନ ନା ନାହିଁ?
ହଁ, ସମାନ।
ତାପରେ ସରକାର ନିୟମ ମାନିବାକୁ ଆମେ ସମସ୍ତେ ବାଧ୍ୟ ନା ନାହିଁ?
ଆମେ ବାଧ୍ୟ।
ମୁଁ ହୁଏ କି ଆପଣ ହୁଅନ୍ତୁ କି ସାର୍ ବି ହୁଅନ୍ତୁ, ସମସ୍ତେ ଆମେ ସରକାର ନିୟମରେ ବନ୍ଧା। ମୁଁ କଣ ସରକାର ନିୟମ ବାହାରକୁ ପଳେଇଥାନ୍ତି କି?
ନାଇଁ।
କୁହନ୍ତୁ ଆପଣ।
ନାଇଁ।
ତୁ ଭାରି ନିୟମରେ ବୟସ୍କ ଲୋକଙ୍କୁ ସମ୍ମାନ ଦିଆଯାଏ, ସେଟା ତମ ନିୟମରେ ଲେଖା ନାହିଁ।
ମ୍ୟାଡାମ, ସରକାର ନିୟମ କରିଛନ୍ତି, ଆପଣ ମଧ୍ୟ ଜାଣିଥିବେ, ସାର୍ ବି ଜାଣିଥିବେ ମତେ ଲାଗୁଛି।
ହଁ।
ବର୍ଷ ବର୍ଷ ଧରିଥିବା ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ସରକାର ମହିଳାମାନଙ୍କ ପ୍ରତି ହେଉଥିବା ଅପମାନକୁ ଲକ୍ଷ୍ୟ କରି ଇଏ ନିୟମ କରିଛନ୍ତି। କଣ?
କଣ?
ନା, ଯେତେବେଳେ ବସକୁ ଚଢିବେ ଯାତ୍ରୀ, ପ୍ରଥମେ ସେ ଯାତ୍ରୀ ଜଣକ ମହିଳା ଯାତ୍ରୀ ଥିବା ଦରକାର। ମହିଳା ଯାତ୍ରୀ ବସକୁ ଏଣ୍ଟ୍ରି କଲା ପରେ ଯାଇକି ଆଉ ଯିଏ ବସକୁ ପଶିବ। ମୁଁ ଯଦି ସରକାର ନିୟମକୁ ମାନି ଏସବୁ ପାଳନ କରିଛି, ମୁଁ କୋଉଠି ଭୁଲ କରି ଆପଣ କୁହନ୍ତୁ, ସାର୍ କୁହନ୍ତୁ, ମ୍ୟାଡାମ କୁହନ୍ତୁ, ସେ ବି ନିଜେ କୁହନ୍ତୁ।
ଆଚ୍ଛା, Your Honour, please point to be noted ଯେ ମହିଳାମାନଙ୍କୁ ଆଗ ଚଢେଇବା, ତା ପାଇଁ ବୃଦ୍ଧ ଯାତ୍ରୀ ଜଣଙ୍କୁ ଠିଆ କରେଇଲେ ବି ଚଳୁଛି।
ବେକାରିଆ।
କିନ୍ତୁ ଦିବାକର ବାବୁ, ଯଦି ପୂର୍ବ ସମୟରୁ ଆମର ଏଇ ନିୟମ ରହି ଆସିଛି, ଆଗରୁ ମହିଳାମାନଙ୍କୁ ପ୍ରଥମେ ଚଢେଇ ଦିଆଯାଉନଥିଲା?
ନା।
ତା ମାନେ ଗୋଟେ ପୁରୁଷ ନ ଆସିବା ପର୍ଯ୍ୟନ୍ତ ମହିଳାଟିଏ ବି ଠିଆ ହେଇକି ରହୁଥିଲା ନା ନାଇଁ ବସ୍ ପାଇଁ? ମତେ ଏଇ କଥାଟା ଆପଣ କୁହନ୍ତୁ।
ଶୁଣନ୍ତୁ ମ୍ୟାଡାମ, ଯୋଉ ନିୟମ ଥିଲା, ମ୍ୟାଡାମ ପଚାରୁଛନ୍ତି, ମୁଁ ମ୍ୟାଡାମକୁ ଉତ୍ତର ଦଉଛି।
ପଚାରୁନ୍ତୁ ଏ କଥା।
ଏତେ କଣ ଗରମ ଖାଉଛ?
ଦିବାକର ବାବୁ, ହଁ।
ସାର୍ ବାରମ୍ବାର ମନା
ଲାଗିଆ।
ବାଞ୍ଛା ବାବୁ ଟିକେ, ଆରେ ବାବା।
ଚୁପ୍ ନା ଖାଉ।
ବାଞ୍ଛା ବାବୁ।
ମ୍ୟାଡାମ ଶୁଣନ୍ତୁ।
ଆଜ୍ଞା।
ମ୍ୟାଡାମ ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଯେତେବେଳେ ଯୋଉ ନିୟମ ଅଛି, ମନେ ପକାନ୍ତୁ, ପୂର୍ବ ସରକାରରେ ଏମିତି ଗୋଟେ ଘଟଣା ହେଇଥିଲା, ଆମ କଣ୍ଡକ୍ଟର ସମାଜ ଟୋଟାଲ ମାନେ ବଦନାମ ହେଇଥିଲା। ହଁ, ଏଇ ଯୋଉ ନାରୀ ନେତ୍ରୀ ମାନେ ଏବେ ଯୋଉ ସରକାର ଅଛନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ। କଣ ଘଟଣା ହେଇଥିଲା ନା, ଆମ କଣ୍ଡକ୍ଟର ଭାଇ ଜଣଙ୍କ ମହିଳାକୁ ପ୍ରଥମେ ବସକୁ ଏଣ୍ଟ୍ରି କରେଇ ଦେଇନଥିଲା ବୋଲି ଏତେ ସବୁ ପାଲା ହେଇଥିଲା, ଓଡ଼ିଶା ପଡୁଥିଲା ଉଠୁଥିଲା। ତାକୁ ଲକ୍ଷ୍ୟ କରି ସରକାର ନୂଆ ନିୟମଟା କଲେ। ମୁଁ ସେ ନିୟମ ପାଳନ କଲି। ମୁଁ କଣଟା ଭୁଲ କରି ତାଙ୍କୁ ଠିଆ କରେଇଦେଲି, ମୋର କଣ ଭୁଲ?
ଇଏ ଯୋଉ ନିୟମ କଥା କହୁଛନ୍ତି, କିଛି ତ ଭୁଲ କହୁନାହାନ୍ତି। ସରକାରଙ୍କ ନିୟମ ଆମକୁ ମାନିବାକୁ ପଡିବ।
ମୋର କହିବା କଥା ମ୍ୟାଡମ ଶୁଣୁନାହାନ୍ତି।
ହଁ, କହୁନାହାନ୍ତି।
କିରେ ଏସଏସସି ଗ୍ରୁପ ବାଲା, ତାଙ୍କର କଣ ପିଏମଜି ଛକରେ କଣ ଗୋଟେ ଆନ୍ଦୋଳନ ଅଛି। ଆଚ୍ଛା, ସିଏ ଆସିଲା ଯାଏଁ କଣ ମୁଁ ଅପେକ୍ଷା କରିବି କି? ମୁଁ ଅଛି ଅପେକ୍ଷା କରିକି।
ସେ ଗେଲି ବୋଉ, ସୁଲି ବୋଉ, ସାବି ବୋଉ, କମଳା ବୋଉ, କଳ୍ପନା ବୋଉ, ଇଏ ସମସ୍ତେ ଗୋଟା ଗୋଟାକେ ଚଢେଇଲେଣି। କିରେ, ମୋ ପାଇଁ ସିଟ୍ ନାହିଁ।
ମାନେ ଆପଣ ତଳେ ଠିଆ ହେଇଛନ୍ତି, ସେମାନେ
ମୁଁ ଠିଆ ହେଇଛି, ସେ ଗୋଟା ପରେ ଗୋଟା ଚଢଉଛି। ଯେତେବେଳେ ସମସ୍ତଙ୍କୁ ବସେଇ ସାରିଲା, ତାପରେ ମତେ ଚଢୁଛି, କହିଲା, ମଉସା ଚାଲ। ମୁଁ କହିଲି, ଆରେ ପୁଅ, ଆଉ ଯିବି କାହିଁକି କିରେ? ମତେ ବାଦୁଡ଼ି ଭଳିଆ ଗେଟ୍ ମୁହଁରେ ଠିଆ କରିଛି।
ଦିବାକର ବାବୁ, ତାଙ୍କ ବୟସ ଟିକେ ଦେଖନ୍ତୁ, ଆପଣ ତାଙ୍କୁ ବାଦୁଡ଼ି କରିକି ଗେଟ୍ ବାହାରେ ଠିଆ।
ଚିନ୍ତା କର। ମୋ ଅଣ୍ଟା ପିଠି ଜଖମ। କିରେ, ସରକାରୀ ଫାଇଦାକୁ ସିନା ମୁଁ ଲାଇନ ଲଗେଇକି ହାତେଇବି, ତା ବୋଲି କଣ ଏଇ ବସରେ ଚଢି ବୋଲି ଲାଇନ ଲଗେଇବି?
ମାନେ କୋଉ ସରକାରୀ ଫାଇଦା କଥା ଆପଣ କହୁଛନ୍ତି?
ଆରେ, ସରକାରୀ କେତେ ଯୋଜନା ଅଛି। କିରେ, ଆଗରୁ ପୂର୍ବ ସରକାରରେ ଥିଲା କଣ, ମିଶନ ଶକ୍ତି କରିକି ମହିଳାଙ୍କୁ କେତେ ଯାଛାତା କଣ ଦେଲେ। ଇଏ ନୂଆ ସରକାର ଆସୁ ଆସୁ ସିଏ କଣ କଲେ? ଏ ସୁଭଦ୍ରା ଟଙ୍କା ଖାଲି ବାଣ୍ଟି ଦେଇଗଲେ। ଥରେ ଅଣ୍ଡା ଦଉଛ ତାକୁ, ଛତୁଆ ଦଉଛ ତାକୁ, ନୋଟ ବାଣ୍ଟୁଛ, ସ୍କୁଟି ବାଣ୍ଟୁଛ, ସବୁ ତାଙ୍କୁ। କିରେ, କଣ ମହିଳା ଭୋଟ ଦେଇଥିଲେ, ପୁରୁଷ ପିଲା ଭୋଟ ଦେଇନଥିଲେ? ମୁଁ ତାକୁ କଣ ଭୋଟ ଦେଇନଥିଲି?
ପୁରୁଷମାନଙ୍କୁ କିଛି ମିଳୁନି? ପୁରୁଷମାନଙ୍କୁ କିଛି ମିଳୁନି ତାହେଲେ?
ଜମା। ସେଟା ମୋର କହିବା କଥା ନା ଆଉ।
ଆଚ୍ଛା, point to be noted, Your Honour. ସେ କହୁଛନ୍ତି, ମତେ ଫାଇଦା ମିଳିଲେ ସିନା ମୁଁ ଲାଇନ କରିକି ଠିଆ ହେବି, ବସ୍ ପାଇଁ ମୁଁ କାହିଁକି ଲାଇନ କରିକି ଠିଆ ହେବି? ମାନେ ଯୋଉଠି ଯୋଜନାରେ ଆପଣଙ୍କୁ ସୁବିଧା ମିଳିବ, ଆପଣ ସେଇଠି ଅପେକ୍ଷା କରିବାକୁ ବ୍ୟସ୍ତ।
ହଁ, ସେଠି ଲାଇନ କରିପାରେ।
ମ୍ୟାଡାମ, ତାଙ୍କୁ ପଚାରନ୍ତୁ। ମୁଁ ତାପରେ ଯେତେବେଳେ ମହିଳାମାନେ ଆସିଲେ, ବସ୍ ଚାଲିଲା, ସିଟ୍ ସବୁ ବସିଲେ, ମୁଁ ତାଙ୍କୁ ସସମ୍ମାନ ତାଙ୍କ ବ୍ୟାଗ ଧରିକି ବସ୍ ଭିତରକୁ ନେଇଛି କି ନ ନେଇଛି ପଚାରନ୍ତୁ ତାଙ୍କୁ।
ନେଇଛନ୍ତି?
ପଚାରନ୍ତୁ।
ସସମ୍ମାନ ନେଇଛି।
ଆଉ କେମିତି?
ଇଆଡ଼େ ଆସନ୍ତୁ, କହିବି।
କେମିତି ନେଇଛନ୍ତି?
ଏ ସିଏ ବସିକି ଗଲେ, ତାଙ୍କଠୁ ଯେତିକି ପଇସା, ମୁଁ ଠିଆ ହେଇକି ଯାଇଛି, ମୋଠୁ ଏତିକି ପଇସା।
ତାଙ୍କୁ ଠିଆ କରେଇକି ବାଦୁଡ଼ି ଭଳିଆ ଝୁଲେଇକି ନେଇଛନ୍ତି, ସେତିକି ଟଙ୍କା କିନ୍ତୁ ନେଇଛନ୍ତି ତାଙ୍କଠୁ।
ମ୍ୟାଡାମ, ଆପଣ ଏତେ ବଡ ମ୍ୟାଡାମ, ଏତେ କଣ ଏମିତି କଥା କହୁଛନ୍ତି?
ଆରେ ଗୋଟେ ବଟିକା।
ନାଇଁ ଦିବାକର ବାବୁ, ଯୋଉ ଆପଣ ସ୍ତ୍ରୀ ଲୋକଙ୍କୁ ଚଢେଇଲେ କିଛି ଅସୁବିଧା ନାହିଁ, ମହିଳାଙ୍କୁ ସମ୍ମାନ ଦେଲେ, କିନ୍ତୁ ଯେହେତୁ ମଉସା ପ୍ରଥମେ ଆସିକି ପହଞ୍ଚନ୍ତି ବାଞ୍ଛା ବାବୁ, ସେ ଯୋଉ ସିଟ୍ରେ ଗାମୁଛାଟା ପକେଇଥିଲେ ସେଇ ସିଟ୍ଟା ଦେଇ ଦେଇଥିଲେ ସେ ବସି ଯାଇଥାନ୍ତେ। ବାକି ଆଖପାଖରେ ସ୍ତ୍ରୀ ଲୋକ ବସନ୍ତୁ, କଣ ଅସୁବିଧା ଅଛି?
ସମ୍ମାନ ପରା ମ୍ୟାଡାମ, ଯେତିକି ସିଟ୍ ତାଠାରୁ ଆଉ 5 ଜଣ ମହିଳା ବଳକା ପଡ଼ିଲେଣି। ମୁଁ କୋଉଠି ଆଡଜଷ୍ଟ କରିଥାନ୍ତି? ତାପରେ ଗୋଟେ କଥା, ଝୁଲିକି ଯାଆନ୍ତୁ କି ଉଡ଼ିକି ଯାଆନ୍ତୁ କି ଶୋଇକି ଯାଆନ୍ତୁ, ସିଏ ଯୋଉଠି ଯାଇକି ପହଞ୍ଚିବା କଥା ପହଞ୍ଚିଛନ୍ତି ନା ନାହିଁ ପଚାରିଲେ।
ଆରେ, ଜାଗା ଉପରେ ପହଞ୍ଚିଲି ସିନା, ଯୋଉ କାମରେ ଜାଗା ଉପରକୁ ଯିବାର ଥିଲା ହେ କାମଟା ହେଇପାରିଲା କି? ମୁଁ ତ ଗଲାବେଳକୁ ସାର୍ ପଳେଇଲେଣି।
ହେଇପାରିଲା।
କିରେ, ୟା ଦ୍ୱାରା ଅଧିକ ଟଙ୍କା ମୋର ଖର୍ଚ୍ଚ ହେଲା, ମୋର ମାନ ସମ୍ମାନ ଗଲା, ଅଣ୍ଟା ପିଠି ମୋର ଦରଜ। ଗୋଟିଏ ବଟିକା 64 ଟଙ୍କା 63 ପଇସା ଦେଇକି କିଣିଲି।
64 ଟଙ୍କା 63 ପଇସା।
କିରେ, ନେଲା ସେ ଛାଡ଼ିଲାନି।
ଆଚ୍ଛା, ହଁ।
ତାକୁ ବଟିକା ଖାଇଲି, ଦେହକୁ ବଟିକା ଖାଇଲି, ୟା ଭାଷଣ ଶୁଣିଲି, ୟା କଦର୍ଯ୍ୟ ବ୍ୟବହାର ଶିକାର ହେଲି, ମୋର ନାଭ କୋଉ ପଟେ ହେଲା।
ବାସ୍।
ବରିଷ୍ଠ ନାଗରିକ ହିସାବରେ ତୁ ମତେ କଣ ସମ୍ମାନ ଦେଲୁ ରେ?
ହ୍ୟାଲୋ।
ମାନେ କଣ କରୁଛନ୍ତି ଆପଣ?
ହଁ, ନା, ସାହୁ ବସ୍ ଆଜି ନାହିଁ।
Order, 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 order.
Madam, ଯୋଉ ପଇସା କଥା ଇଏ ଭଦ୍ର ଲୋକ କହୁଛନ୍ତି, ସେ ବିଶ୍ୱାସ କରିବେନି ମ୍ୟାଡାମ, ସାର୍ ଆପଣ ବି ଶୁଣୁଥାନ୍ତୁ। ସେ ଯୋଉ ମହିଳା ଥିଲେ ସେଠି, ଯୋଉ ମତେ ଯୋଉ ଭଳିଆ ଅସମ୍ମାନ କଥାବାର୍ତ୍ତା, ଟିକେଟକୁ ଏମିତି ଚିରିକି ଫିଙ୍ଗି ଦେଲେ, କହିଲେ ମୁଁ କାହିଁ 5 ଟଙ୍କା ଅଧିକ କରିଦେବି।
କଣ କହିଲେ କଣ?
ଯୋଉ କଦର୍ଯ୍ୟ ବ୍ୟବହାର, ସେ କଥା ଟିକେ ତାକୁ ପଚାରୁନାହାନ୍ତି। ମୁଁ କଣଟା ଭୁଲ କଲି?
ଆରେ ମାଲିକକୁ ତ ତମେ ଠିକ ପଇସା ଦେଇଯାଉଛ, ଆମଠୁ ଭାରି ଖାଲି କୁଟିକି ନଉଛ ପଇସା।
ତା ମାନେ ବାଞ୍ଛା ବାବୁ, ଆପଣ ଟିକେ ଆପଣ ଏଁ?
ଆରେ, ଯୋଉ ପଇସା ପାନ ଖାଇଛୁ କାହା ପଇସାରେ? ମୋରି ପଇସାରେ। ମୋରି ଯାତ୍ରୀଙ୍କ ପଇସାରେ।
ଆପଣ ବାଞ୍ଛା ବାବୁ, ଆପଣ ବି ତାଙ୍କ ସାଙ୍ଗରେ କଦର୍ଯ୍ୟ ବ୍ୟବହାର କରୁଛନ୍ତି ବସ୍ ଭିତରେ?
ଫେର କଥାବାର୍ତ୍ତା କର। ଏ ମୁଁ କାହିଁ କଦର୍ଯ୍ୟ ବ୍ୟବହାର କରିବି?
ଆଉ ଟିକେଟ
ଏଇ ସିଏ ପରା ମତେ ପାଣି ପିଆଉଛି।
ମ୍ୟାଡାମ, ତାଙ୍କ କହିବା କଥା ଯେ ସେମାନେ ବସିକି ଗଲେ ଯେତିକି ଦେବେ, ମୁଁ ଠିଆ ହେଇ ଯାଇକି ସେତିକି କାହିଁ ଦେବି? ମୁଁ ତାଙ୍କଠାରୁ 5-10 ଟଙ୍କା କମ କରିଦେବି ନା? ଏଭଳିଆ କଣ କଥା? ଆରେ, ତମେ ଯୋଉ ଜାଗାକୁ ଯିବା କଥା।
ଆଚ୍ଛା, ଯୋଉ ବଟିକା ପଇସା କିଏ ଦବ କିରେ ବା?
ଆଁ?
ବଟିକା ପଇସା ନା?
ହଁ, ମୁଁ ତ ତମ ପୁଅ, ଆଉ ତମ ସେବା କରିବି, ବଟିକା ପଇସା ଦେବି।
ଦିବାକର ବାବୁ, ଆପଣଙ୍କର ନିଜ ସପକ୍ଷରେ ଆଉ କିଛି କହିବାର ଅଛି କି?
ପ୍ୟାଣ୍ଟଟା ଗଳି ପଡିଛି ନା, ମୁଁ କଣ କହିବି ମ୍ୟାଡାମ, ସେ ସେଇ ବାଜେ କଥାକୁ ନେଇ ଯୁକ୍ତି କରୁଛନ୍ତି। ସରକାର ନିୟମ ମୁଁ ପାଳିଛି, ଆଉ ଯୋଉଠି ଯିବା କଥା ମୁଁ ତାଙ୍କୁ ସେଇଠି ନେଇ ଗନ୍ତବ୍ୟସ୍ଥଳରେ ପହଞ୍ଚେଇଲି, ସେ ସମାନ ପଇସା ଦେବେନି। ଏସବୁ କଥାକୁ ନେଇ ଯୁକ୍ତି କଲେ ମୁଁ ଆଉ କଣ କରିବି? ଯାହା ବିଚାର କରି ଆପଣ କରିବେ ଆଉ।
ଆପଣଙ୍କର କହିବା ଅନୁସାରେ ଆପଣ ମହିଳାଙ୍କୁ ସମ୍ମାନ ଦେଇଛନ୍ତି, କିନ୍ତୁ ଏ ବୃଦ୍ଧ ଯାତ୍ରୀଙ୍କୁ ଆପଣ ଦେଢ ଘଣ୍ଟା ଖରାରେ ଠିଆ କରେଇ ଦେଇଛନ୍ତି।
ଠିକ କରିଛି ମୁଁ।
ଉଚିତ ବିଚାର କରନ୍ତୁ।
ସେଇଟା ମୁଁ ଆଉ କଣ କରିବି?
ଆଚ୍ଛା, ଆପଣଙ୍କର ଆଉ କିଛି କହିବାର ଅଛି ବାଞ୍ଛା?
ୟାକୁ କଠିନରୁ କଠିନ ଦଣ୍ଡ ଦିଆଯାଉ।
ମାନେ କୋଉଥିପାଇଁ କଣ ଆପଣଙ୍କର ମେନ୍ କଥାଟା?
ମତେ ଖରାପ ବ୍ୟବହାର କରିଛି।
ଖରାପ ବ୍ୟବହାର କରିଛନ୍ତି,
ମହିଳାମାନଙ୍କୁ ଶ୍ରଦ୍ଧା କରିକି ଭିତରେ ବସେଇଛି, ବୁଢା ଲୋକଙ୍କୁ ବାହାରେ ଠିଆ କରିଛି,
ବାହାର ଠିଆ କରେଇଛନ୍ତି, ଆପଣଙ୍କ କାମ ଡେରି ହେଇଛି, ବହୁତ ଅଭିଯୋଗ କରିଛନ୍ତି ଆପଣ।
ସବୁ ଅସୁବିଧା,
ତ ଆଉ କିଛି ଛାଡ଼ିଲେ କି ନା ଏତିକି?
ନା, ଏତିକି ଅଭିଯୋଗ।
ଏତିକି ତ? ଆପଣ ଟିକେ ସିଧା ଠିଆ ହୁଅନ୍ତୁ, ଆପଣ ସିଆଡ଼େ ଯାଇକି ଏପଟେ your honour ଏପଟେ ଠିଆ ହେଇଛନ୍ତି।
ହଉ। ହଁ ସାର୍।
Your honour, ମୁଁ ଆଉ ପାରୁନି। ସିଏ କଣ୍ଡକ୍ଟର ଜଣେ, ତାଙ୍କର ଏଇଟା ରେଗୁଲାର ବେପାର, ତାକୁ କରିକି ସେ ନିଜର କରିୟର କରିସାରିଛନ୍ତି। କେତେ ବର୍ଷ ହେଲାଣି ଆପଣ ଅଛନ୍ତି?
20-25 ବର୍ଷ ହେଇଗଲାଣି।
20-25 ବର୍ଷ ଭିତରେ ସେ ଯୋଉ ନିୟମ ଅଛି, ସେ ସରକାରଙ୍କର ନିୟମକୁ ସମ୍ମାନ ଦେଇକି ମହିଳାଙ୍କୁ ଆଗ ଚଢେଇଛନ୍ତି, କିନ୍ତୁ ତା ଭିତରେ ଜଣେ ବୟସ୍କ ଯାତ୍ରୀଙ୍କୁ ସେ ଠିଆ କରିଦେଇଛନ୍ତି। ସମସ୍ତ ସାକ୍ଷ୍ୟ ପ୍ରମାଣ ଜମାନବନ୍ଦୀ ଶୁଣିବା ପରେ your honour, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆଜିର ଏଇ କେସ୍ ପାଇଁ ଆପଣ ରାୟ ପ୍ରକାଶ କରିବେ।
ହଁ, ଛାଡ଼ିଲା, ଛାଡ଼ିଲା, ବସ୍ ଛାଡ଼ିଲା ଆଜ୍ଞା। ହଁ।
Order, order.
Sorry.
ଦୋଷ ଯାଇନି।
ଦିବାକର ବାବୁ।
ଆଜ୍ଞା।
ସରକାର ଯୋଉ ନୂଆ ନିୟମ କଲେ ଯେ ମହିଳାମାନେ ଯଦି ବସରେ ଆଗୁ ବସିବେ, ତାଙ୍କୁ ମନା କରିପାରିବନି। ଯୋଉମାନେ ନିୟମ କରିଥିଲେ ଯେ ମହିଳାମାନେ ଚଢି ପାରିବେନି ପ୍ରଥମରୁ ବସରେ, ସେଇ ଜିନିଷଟାକୁ, ସେ ଅନ୍ଧବିଶ୍ୱାସଟାକୁ ଭାଙ୍ଗିବା ପାଇଁ ନୂଆ ସରକାର କରିଛନ୍ତି ଯେ ମହିଳା ଗୋଟେ ବି ଯଦି ବସକୁ ଚଢ଼େ ପ୍ରଥମରେ, ତାକୁ ତମେ ଏଲାଉ କରିବ।
ଆଜ୍ଞା, ନା,
ୟାର ମାନେ ଏଇଟା ନୁହଁ ଯେ ପୁରୁଷ ଚଢ଼ିଲେ ତମେ ତାକୁ ମନା କରିବ। Now court is adjourned.
ଆଜ୍ଞା, ଜେଲ୍ ଭିତରର କଥା। ଜଣେ କଏଦୀଙ୍କୁ ଅଣା ହେଇଛି, ପୋଲିସ ବାବୁ ତାଙ୍କୁ ଘନ ଘନ ପ୍ରଶ୍ନ ପଚାରୁଛନ୍ତି। ମାନେ ଲାଷ୍ଟ ଯୋଉ କେସ୍ଟି ସେ ଘଟେଇଛନ୍ତି, ଯାହାକୁ ନେଇକି ଏଡ଼େ ବଡ଼ ଇସ୍ୟୁ ହେଇଯାଇଛି, ସମସ୍ତେ ଆଶ୍ଚର୍ଯ୍ୟ ଯେ ଏଇ ଚୋର ଏତେ ହାଇ ଲେଭେଲ ଚୋର ହେଲା କେମିତି? ପୋଲିସ ବି ତଥ୍ୟ ଓଗାଳୁଛନ୍ତି। ଦେଖିବା ପୋଲିସଙ୍କର ପ୍ରଶ୍ନରେ ଚୋର କ'ଣ କ'ଣ ଉତ୍ତର ଦଉଛନ୍ତି ଆଉ ପୋଲିସକୁ ସବୁକିଛି ଠିକ୍ ଠିକ୍ କହୁଛନ୍ତି ନା ନାହିଁ। ପ୍ରେଜେଣ୍ଟିଂ ପୋଲିସ ଭୂମିକାରେ, ମାନେ ଯିଏ ପ୍ରଶ୍ନ ବାଣରେ ଛନ୍ଦିବେ, ସେ ହେଉଛନ୍ତି ଓଡ଼ିଶା ଜନନାଟ୍ୟର ଅଜୟ ଏବଂ ସେଇ ହାଇ ଫାଇ ଚୋର ଭୂମିକାରେ ମଞ୍ଚ ଉପରକୁ ଆସୁଛନ୍ତି ସଚିକାନ୍ତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆଜ୍ଞା, ମଣିଷ କୋଉ ଜନ୍ମରେ କି ପୁଣ୍ୟ କରିଥିଲା କେଜାଣି, ଏ ଜନ୍ମରେ ଖାଲି ଚୋର, ଠକ, ଡକାୟତ, ଦଲାଲ, ଲୁଣ୍ଠନକାରୀ, ମାନେ ଦୁଷ୍କର୍ମକାରୀ, ଗଞ୍ଜେଇଆ, ମଦୁଆ, ପାଉଡର ଖିଆ ଏଇମାନଙ୍କ ହାବୁଡ଼େ ପଡୁଛି। ହଁ, ଜେଲକୁ ଆଉ ଭଲ ଲୋକ କୁଆଡ଼ୁ ଆସିବେ ଯେ? ଆଉ ଏବେ ଏମିତି ଗୋଟା ଲୋକ ହାବୁଡ଼େ ପଡ଼ିଛି, ସେଟା ତ ପୁରୁଷ ନୁହଁ, ପୁରା ମହାପୁରୁଷ। ଯୋଉ ଢଙ୍ଗରେ ସିଏ ଚୋରି କରିଛି, ମାନେ ସେ ଢଙ୍ଗ କହନି ଆଉ, ମାନେ ହିସାବରୁ ବାହାରେ, ପୁଲିସ ମୁଣ୍ଡରେ ବି ସେ ଟ୍ରିକ୍ ସବୁ ପଶିବ ନାହିଁ। ଆରେ କ'ଣ ଜେଲ ହବା ଭଲ ଲାଗୁଛି ଟି? ହଁ, ଆରେ କ'ଣ କିଛି କହୁନ ବା, କହୁନ।
ସେ କଥା କ'ଣ ହେଲାଣି ଆଜ୍ଞା, ତମ ସରକାରଙ୍କର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ।
ହଁ।
କୋଉ ଲୁହାକୁ କେତେ ପାଣି ଦିଆହବ ସରକାର ତମର ଜାଣିପାରୁନାହାନ୍ତି।
ହଁ ହଁ ହଁ
ଆରେ ମୁଁ କୋଉ ଲେବୁଲର ଲୋକ, ମୁଁ କ'ଣ ଖାଇଲାଣି, କ'ଣ ପିଇଲାଣି, କୋଉଠି ଶୋଇଲାଣି, ସେ କିଛି ଜାଣୁନାହାନ୍ତି।
ହଁ, ହଁ। ଆଚ୍ଛା ଆଚ୍ଛା
ଆରେ ମୁଁ ଗୋଟେ ନ୍ୟାସନାଲ ଲେବୁଲର ପ୍ଲେୟାର, ମତେ ଆଣିକି ତମେ ଏଇ ଗାଁ ପିଚରେ ଖେଳଉଛ।
ହଁ, ହଁ। ଆରେ ଏଇ, ତୁ ତ କହିବୁଟି, ମାନେ ତୁ ଯୋଉ ଚୋରି କରିବାକୁ ଯାଉଛୁ, ତୁ କେମିତି ଜାଣୁଛୁ ଏଇଠି ମାଲଟା ଅଛି ବୋଲି? କେମିତି ଜାଣୁଛୁ କିରେ?
ମୋର ସବୁ ଅନଲାଇନ ଖେଳ ଆଜ୍ଞା।
ଅନଲାଇନ ଖେଳ?
ସବୁ ଅନଲାଇନ।
କେମିତି କ'ଣ କରୁଛୁ?
ମୁଁ ଅନଲାଇନରେ ସର୍ଚ୍ଚ କରିଦଉଛି, ମାଲଟା କୋଉଠି ଅଛି ମୁଁ ସେଇଟା ଜାଣି ଦଉଛି।
ହଁ ହଁ
ସେଇଟା ତ ମୋର ଟ୍ରିକ୍ ଆଜ୍ଞା। ଆଉ
ଆରେ ଇଏ ଯୋଉ ଗୁଗୁଲ ସର୍ଚ୍ଚ କରୁଛୁ, ସେଥିରେ ମନେକର କମେଡି ଦେଖିବ କି ବିଷ୍ଣୁ ପୁରାଣ ଟିକେ ଦେଖିବ, ଆଉ ତୁ ଯୋଉ ଏଇ ଯୋଉ ମାଲ ସର୍ଚ୍ଚ କରୁଛୁ, ଏ ଗୁଗୁଲରେ କ'ଣ ମାଲ ଦେଖାଯାଉଛି? କେମିତି ଜାଣୁଛୁ କିରେ?
ଅଛି ନା, ତାର ଟ୍ରିକ୍ ଅଛି ଆଜ୍ଞା।
କେମିତି କ'ଣ?
ତାର ଟ୍ରିକ୍ ଅଛି।
ହଁ, ହଁ।
ମୁଁ ଯୋଉ ଏରିଆରୁ ଧନୀ ଲୋକକୁ ଖୋଜିବାକୁ ଚାହୁଁଛି, ମୁଁ ଗୁଗୁଲରେ ସର୍ଚ୍ଚ କରିଦଉଛି, ଗୁଗୁଲ ଓପନ କରିଦଉଛି, ମାରି ଦଉଛି www.khanipani.com।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଏତାକୁ ମାରିଦେଲା ମାନେ କଣି ପଇସା ଯାହା ଘରକୁ ଯାଇଥିବ, ପାଣି ପଇସା ଯାହା ଘରକୁ ଯାଇଥିବ, ସେଇଟା ପୁରା ଗୁଗୁଲରେ ଶୋ କରିଦଉଛି।
ହଁ, ହଁ। ବଢିଆ ବଢିଆ ଆଇଡିଆ ତୋ ଆଇଡିଆ, ମାନେ ଏମିତି ଆଇଡିଆ ତୁ ଆପ୍ଲାଏ କରୁଛୁ, ତୋ ଜାଗାରେ ମାନେ ପୁଲିସ ହାର ମାନିବ। ଆଉ ଇଏ ଆଜିକାଲି ତ ଗଳି କନ୍ଦିରେ ସବୁଆଡ଼େ ସିସିଟିଭି କ୍ୟାମେରା ଲାଗିଛି, ହେଲେ ତୁ ଚୋରି କରିକି କେମିତି ଖସି ଯାଉଛୁ ଜଣା ପଡୁନି।
ସେଟା ଟିକେ ମୋର ଟ୍ରିକ୍ଟା ଅଲଗା ଆଜ୍ଞା, ମୋ ପଲିସି ଅଲଗା ଅଛି।
କ'ଣ ସେ ଟିକେ କହିବୁ ଟିକେ?
ଏପଟକୁ ଆସନ୍ତୁ ନନ୍ଦବାବୁ। ମୁଁ ଧରନ୍ତୁ ପଟ୍ଟନାୟକ ବାବୁ ଘରକୁ ଟାର୍ଗେଟ କଲି ଚୋରି କରିବା ପାଇଁ।
ହଁ ହଁ
ମୁଁ ପଟ୍ଟନାୟକ ବାବୁ ଘରକୁ ତାଙ୍କ ଗେଟ୍ ଦେଇକି ପଶିବିନି।
ହଁ ହଁ
ତାଙ୍କ ଗେଟ୍ ଦେଇକି ପଶିବିନି।
ଆଉ?
ମୁଁ ତାଙ୍କ ଘର ଉଠୁ 8-10ଟା ଘର ଛାଡ଼ିକିରି ରାଉତ ବର ଗେଟ୍ରେ ପଶିବି।
ହଁ, ନନୁ ପିଟିବି ଧରିକି ଯେ। କ'ଣ ତୁ ସତ କଥା ମତେ କହୁଛୁ?
ସତ କହୁଛି।
ଆରେ ତୁ ସତ କ'ଣ କହୁଛୁ? ମୁଁ କାହିଁ ତୋ କଥାକୁ ସତ ଭାବିବି କହିଲୁ?
ମୁଁ ସତ କହୁଛି ଆଜ୍ଞା।
ଆରେ ତୁ ତ ପଟ୍ଟନାୟକ ବାବୁ ଘରୁ ଚୋରି କରିବାକୁ ଟାର୍ଗେଟ ନେଲୁ, ତୁ ଯୋଉ ରାଉତ ବାବୁ ଘର ଭିତରେ ପଶୁଛୁ, କ'ଣ ଲାଟିନି ଶୁଙ୍ଘିବାକୁ ପଶୁଛୁ?
ନା।
ଆଉ?
ନା ଆଜ୍ଞା, ମୋ ଟ୍ରିକ୍ଟା ଟିକେ ଶୁଣନ୍ତୁ ଆଜ୍ଞା, ବୁଝନ୍ତୁ ଆପଣ।
ହଁ, କହୁନା।
ମୁଁ ରାଉତ ବାବୁର ଗେଟ୍ ପଟେ ପଶି ତାଙ୍କ ପାଚେରୀ ଡେଇଁ ପଦାନାବର ଛାତ ଉପରକୁ ଉଠିବି, ତାପରେ ମାରଣାର ଛାତ, ତାପରେ ମହାପାତ୍ରର ଛାତ, ତାପରେ ସାହୁର ଛାତ, ତାପରେ ଭୋଇର ଛାତ, ତାପରେ ସେଠିଆବୁର ଛାତ, ତାପରେ ଯାଇକିରି ପଟ୍ଟନାୟକ ଛାତରେ ଓହ୍ଲେଇବି।
ହଁ, ହଁ। ହଁ ହଁ ହଁ, ହଁ। ତାପରେ?
ତାପରେ ସେଠୁ ଚୋରି କରିସାରିଲା ପରେ ମୁଁ ଆଉ ରାଉତ ବାବୁ ଘରକୁ ଆସିବିନି।
ହଁ, ହଁ। ଆଉ?
ନା, ସେପଟେ ରାଉତରା ବାବୁ ଘର ଦେଇ, ସାହୁ ବାବୁ ଘର ଦେଇ, ମୁଁ ସେ ପ୍ରଧାନର ଛାତରେ ଓହ୍ଲେଇକି ତଳକୁ ଚାଲିବି। କିଏ ଜାଣିବ ଆଜ୍ଞା, କିଏ ଜାଣିବ? ଏମିତି ଚୋରି କଲେ କିଏ ଜାଣିବ କି?
ନାଇଁ, ତୁ ଚୋର ନୁହଁରେ, ତୁ ଚୋରଙ୍କ ଗୁରୁ ଗୋସାଇଁ। ହଁ।
ସେଇଥିପାଇଁ ତ ମୁଁ ଓଡ଼ିଶାର ସାରା ପୋଲିସକି ଚକମା ଦେଇକି ଆନ୍ଧ୍ର ପଳେଇଲି।
ଆଚ୍ଛା, ତୁ ମାନେ ସବୁବେଳେ ଏମିତି ଖାଲି ବଡ଼ ବଡ଼ିଆଙ୍କୁ ଟାର୍ଗେଟ ନେଉଛୁ, ମାନେ ପଶୁ ପଶୁ ଆଉ କୋଉ ଛୋଟ ଲୋକଙ୍କ ଘରେ ପଶି ପାରୁନୁ?
ସେ କଥା କଣ ହେଲାଣି ଆଜ୍ଞା, ଏପଟକୁ ଆସନ୍ତୁ।
ହଁ ହଁ
ବଡ଼ ବଡ଼ିଆ ଘର ଲୋକ ଚୋରି କଲେ ଆମର ବହୁତ ଫାଇଦା ଆଜ୍ଞା।
କ'ଣ ଫାଇଦା?
ବହୁତ ଫାଇଦା।
କଣ ଫାଇଦା?
ବଡ ବଡିଆ ଲୋକ ଘରୁ ଚୋରି ହେଇଗଲେ, ସେ ଆଜ୍ଞା ଜାଣିପାରିବନି କେତେ ଟଙ୍କା ଚୋରି ହେଇଛି। କେରଳରୁ ସେ ତାଙ୍କର ଜଣେ ଏମଏଲଏ ଅଛି, ତା ଘରୁ 7 କେଜି ସୁନା ଉଠେଇଦେଲି।
7 କେଜି?
ଗୋଟେ ରାତିରେ 7 କେଜି ସୁନା ଉଠେଇଲି। ଆପଣ ବିଶ୍ୱାସ କରିବେନି, ସେ ଲୋକ ତା ନାଁରେ ଏଫଆଇଆର ଦେଲା, ମୋର 700 ଗ୍ରାମ ସୁନା ଚୋରି ହେଇଛି। ମୁଁ କିନ୍ତୁ 7 କେଜି ସୁନା ନେଇକି ଯାଇଛି।
ହଁ, ସିଏ ଯଦି 7 କେଜି ସୁନା କହିଦେଇଥାନ୍ତା, ସିଏ ଆଗୁଆ ଧରା ହେଇଥାନ୍ତା।
ସେ କେମିତି କହିବ ଆଜ୍ଞା? ସେ କେମିତି କହିବ ଆଜ୍ଞା? ତାର ସେଥିରେ ଡୁପ୍ଲିକେଟ ପଇସା ମିଶୁଛି।
ସେୟା ପରା।
ସେ କଳା ଧନ ମିଶେଇଛି, କଳା ଧନ ଆଜ୍ଞା। ସେ କୁଆଡୁ ଚୋରି କରିକି ଆଣିଦେଲା, ମୁଁ ତାଠୁ ଟିକେ ଚୋରି କରି ନେଇଗଲି, କଣ ଅସୁବିଧା ହେଇଗଲା କହିଲେ?
ନାଇଁ, ସେଇ କଥା ପରା। ସିଏ ଯଦି ଲୋକଟି କ୍ଲିୟର କହିଦବ, ସେ ଆମର କେରଳର ବିଧାୟକ ଯୋଉ କହୁଛୁ, ସେ ଯଦି କ୍ଲିୟର କହିଦେବେ ନାଇଁ ମୋର 7 କେଜି ସୁନା ଚୋରି ହେଇଛି ବୋଲି, ଆଉ ପୁଲିସ ପରା ଚୋରକୁ ଛାଡିକି ଆଗ ତାଙ୍କ ପଛରେ ଲାଗିବ।
ଖାଲି ପୋଲିସ ନୁହଁ ଆଜ୍ଞା, ଇଡି, ସିବିଆଇ ସବୁ ଲାଗିଯିବ। 7 କିଲୋ ସିନା ତୁ ଆଇଲୁ କୋଉଠୁ?
ହଁ, ହଁ, ହଁ।
ତାର ବି ଚୋରି ମାଲ ଅଛି ନା, ସେ ସେଥିପାଇଁ 700 ଗ୍ରାମ ଚୋରି ହେଇଛି ବୋଲି କହିଲା। ଆମେ ଚୋର ହେଲେ ବି ଆମେ ଇମାନଦାର ଆଜ୍ଞା, ଆମେ ଇମାନଦାର ସାଙ୍ଗରେ ଚୋରି କରୁଛୁ।
ଆଉ ଯୋଉ ସେ ବ୍ୟାଙ୍କରୁ ଚୋରି ହେଇଥିଲା?
ଆପଣ ହଁ, ଶୁଣୁନାହାନ୍ତି, କହୁଛି। ଆପଣ ତ ଖାଲି ଆଗତରୁ ଆଉଛନ୍ତି, ଆଉ ମୁଁ ସେ ବ୍ୟାଙ୍କ କଥା କହୁଛି। ଗୋଟେ ଦିନ ବ୍ୟାଙ୍କରୁ ଗୋଟେ ଆଟାଚରେ ପଇସା ଉଠେଇ ନେଇ ଘରକୁ ପଳେଇଲି।
ଆଚ୍ଛା ଆଚ୍ଛା
3 ଦିନ ଗଣି ଗଣି ଆଜ୍ଞା ପଇସା ସାରି ପାରୁନି। ଠିକ ସେତିକିବେଳେ ନ୍ୟୁଜରେ ବାଜିଲା, ବ୍ୟାଙ୍କରୁ ଅମୁକ ଏଇ ବ୍ୟାଙ୍କରୁ 50 ଲକ୍ଷ ଟଙ୍କା ଚୋରି ହେଇଯାଇଛି। ମୁଁ କଣ ଭାବିବି, କଣ ଭାବିବି ଆଜ୍ଞା? ଏପଟକୁ ଆସନ୍ତୁ। ମୁଁ ଭାବିଲି 50 ଲକ୍ଷ ଟଙ୍କାଟା ବୋଧେ ମୋ ଘରକୁ ଆସିଯାଇଛି ଆଉ। କିନ୍ତୁ 7 ଦିନ ଲାଗିଲା ଆଜ୍ଞା, ପଇସା ଗଣି ଗଣି ସାରିଲା ବେଳକୁ 30 ଲକ୍ଷ ଟଙ୍କା। ଆଉ 20 ଲକ୍ଷ ଟଙ୍କା କୁଆଡେ ଗଲା? ଆଉ 20 ଲକ୍ଷ ଗଲା କୁଆଡେ?
20 ଲକ୍ଷ ଟଙ୍କା କୁଆଡେ ଗଲା? ତୁ ତ 30 ଲକ୍ଷ ଆଣିଲୁ, ମାନେ ମ୍ୟାନେଜର କାଲକୁଲେସନ କରିକି କହିଦେ 50 ଲକ୍ଷ ଚୋରି ହେଇଛି ବୋଲି। ଆଉ ତାହେଲେ ୟା ଭିତରେ 20 ଲକ୍ଷ କୁଆଡେ ଗଲା?
ସେଇ ତ ମୁଁ କହୁଛି।
କଣ?
ଆମେ ଆଜ୍ଞା ଇମାନଦାର, ଆମ ପଛରେ ଆହୁରି ଅନେକ ଲୋକ ଆମ ନାଁରେ ଖାଇଯାଉଛନ୍ତି।
ଆରେ, ଆଉ 20 ଲକ୍ଷ କଣ ମ୍ୟାନେଜର ଖାଇଗଲା କି?
ମୁଁ କେମିତି କହିବି ଆଜ୍ଞା, ସେ କଥା ମୁଁ କହିପାରିବି।
ଏ ଭାଇ, ଭାଇରେ, ତୁ ବୁଝିଲୁ, ତୋର ଯେତିକି ବୁଦ୍ଧି, ତୁ ଚୋର ହେଇକି ବୁଲିବା ଅପେକ୍ଷା ତତେ ସରକାର ନେଇକିରି ମାନେ ପୁଲିସରେ ଚାକିରି ଦବା କଥାରେ। ଏ ଭାଇ, ତୋ ପାଦ ଧୂଳି ଟିକେ ଦେଲୁ ଭାଇ, ଦେଲୁ, ଦେଲୁ, ତୋ ପାଦ ଧୂଳି ଟିକେ ଦେ ରେ।
କଣ କରିବି? ପାଦ ଧୂଳି
ଆରେ, ପାଦ ଧୂଳି ଦେଇକିରି ମୁଣ୍ଡରେ ମାରିବି, ମୋର ବି ବୁଦ୍ଧି ହବ, ମୁଁ ଏମିତି କେତେ ଚୋର ଧରିବି।
ସାର୍, ମୁଁ ଗୋଟେ କଥା ବୁଝିପାରିଲିନି ସାର୍।
କଣ?
ଆପଣଙ୍କର ଓଡ଼ିଶାରେ ତ ବହୁତ ଦୁର୍ନୀତି ହଉଛି, ଚୋରି ହଉଛି, ଡକାୟତ ହଉଛି, ରେପ୍ ହଉଛି, ମର୍ଡର ହଉଛି, ବହୁତ କଥା ହଉଛି।
ଆରେ, ଏତେ ହଉଛି ଯେ ଆମେ ଏଫଆଇଆର ରଖିପାରୁନୁ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି ଆଜ୍ଞା।
କଣ?
ଇ ଯେତେ ଏଫଆଇଆର ହଉଛି, ଆପଣଙ୍କ ଓଡ଼ିଶା ପୋଲିସ ସବୁଥିରେ ଏମିତି ତତ୍ପରତା ଦେଖଉଛି ନା ଏ ବଡ ବଡିଆ ଲୋକଙ୍କ କେସ୍ ବୋଲି ଏତେ ତତ୍ପରତା ଦେଖେଇକି ମତେ ଧଇଲେ?
ହଁ, ହଁ। ଚୁପ୍!